ନମସ୍କାର ସାଙ୍ଗମାନେ, ଆସନ୍ତୁ ବୁଲିଯିବା କିସ୍ ରୋଡ଼ରେ ଥିବା କଳିଙ୍ଗ ଦୁର୍ଗା ପୂଜା କମିଟି। ଦେଖନ୍ତୁ, ଏଥର ତୃତୀୟ ବର୍ଷରେ ପାଦ ଥାପିଛି କଳିଙ୍ଗ ଦୁର୍ଗା ପୂଜା କମିଟି। କେତେ ସୁନ୍ଦର ସାଜସଜ୍ଜା ହେଇଛି। ଫାଷ୍ଟ ଆମେ ଏଣ୍ଟ୍ରି କଲୁ, ଲୋକ ବି ଯାଉଥିଲେ। ସେଇଦିନ ଥିଲା ଅଷ୍ଟମୀ, ସପ୍ତମୀ ଦିନର ଫାଷ୍ଟ ପେଣ୍ଡାଲଟାକୁ ଦେଖନ୍ତୁ, କେତେ ସୁନ୍ଦର ସାଜସଜ୍ଜା। ଯେହେତୁ କଲିକତାର କାରିଗର ଥିଲେ, ଏଇଥର ପେଣ୍ଡାଲଟା ଆକର୍ଷଣୀୟ ହେଉଛି ପେଚା। ଯେହେତୁ ଦେଖିଥିବେ, ଆଗ ପଟରୁ ତ ଦେଖିଥିବେ, ଆପଣମାନଙ୍କୁ ଦେଖେଇଛି। ପେଚାଟାକୁ ନେଇକି ଗୋଟେ ପେଣ୍ଡେଲ ବନା ହେଇଛି। ଧୀରେ ଧୀରେ ସପ୍ତମୀ ପୂଜା ଯେହେତୁ ଆଜି ଅଳ୍ପ ଅଳ୍ପ ଲୋକ ଆସିଛନ୍ତି। ଦେଖନ୍ତୁ, ସବୁ ଧୀରେ ଧୀରେ ଯାଉଛନ୍ତି ମାଆଙ୍କ ପାଖକୁ। ମାଆଙ୍କର ରୂପଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ବି ଏଇ ବର୍ଷ ଫାଷ୍ଟ କଳସ ବୁଡ଼େଇଛି। ମୁଁ ବି ଇଚ୍ଛା ଥିଲା, କିନ୍ତୁ ମାନେ ଏତେ ଇଚ୍ଛା ନଥିଲା, କିନ୍ତୁ ଫିର୍ ବି ମାଆଙ୍କର ଆଶୀର୍ବାଦରୁ ମୁଁ କଳସ ବୁଡ଼େଇଛି ଏଇଥର। ମୁଁ ତ ଚାହୁଁଛି ସବୁ ବର୍ଷ ଏମିତି ମାଆଙ୍କର କଳସ ବୁଡ଼େଇବି, ମୋତେ ସେମିତି ସୌଭାଗ୍ୟ ମିଳୁ। ଏପଟେ କରୁଛନ୍ତି କାର୍ତ୍ତିକ ସରସ୍ୱତୀ, ମଝିରେ ବସିଛନ୍ତି ଦୁର୍ଗା ମା। ସେପଟେ ଦେଖନ୍ତୁ, ମୋର ପୁଅର ସାଙ୍ଗ ଜଣେ ଛିଡ଼ା ହେଇକି ଦେଖୁଛି। ଏପଟେ ହେଇଛି ଯେହେତୁ କାଶ୍ମୀରୀ, ମାନେ ପାକିସ୍ତାନର ବର୍ଡ଼ର କାଶ୍ମୀରରେ ହେଇଛି ସିନ୍ଦୁର ଅପରେସନ୍। ମୁଁ ତ ଆଜି ଯାଏ ବୁଝିପାରୁନି ସିନ୍ଦୁର ଅପରେସନ୍ ମାନେ କ'ଣ। ମୁଁ ୟାକୁ ତାକୁ ପଚାରୁଛି ସିନ୍ଦୁର ଅପରେସନ୍, କିନ୍ତୁ ଯାହା ହଉ ଗୋଟେ ହେଇଛି ସିନ୍ଦୁର ଅପରେସନ୍, ଯେହେତୁ ପ୍ରତିଶ୍ରୁତିର ବନ୍ଧକ ହେଲା। ତାପରେ ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଛି। ଏଇଥର ନୂଆ ଏଇଟା ହେଇଛି। ସବୁ ବର୍ଷ କିଛି ନିଆରା ନିଆରା ହେଇ ଚାଲିଛି। ଆମର ଏଇଠି ତୃତୀୟ ବର୍ଷରେ ପାଦ ଥାପିଛି। ଦାରୁଠେଙ୍ଗର ସଦସ୍ୟମାନେ, ମୋର ବଡ଼ ବଡ଼ ଭାଇ ଅର ସବୁ ଛୋଟ ବଡ଼ ମିଶିକି ଯେହେତୁ ଏତେ ସୁନ୍ଦର କମିଟି ଗୋଟେ ଗଢ଼ିଛନ୍ତି। କମିଟିର ମାନେ ବହୁତ ଆଡ଼ୁ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ମେମ୍ବର ସବୁ ଆସୁଛନ୍ତି, ଆସିକି ଦେଖୁଛନ୍ତି। ସମସ୍ତଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ସୁଇଚ୍ଛାରେ ଆମର ସୁନ୍ଦର ଭାବରେ ଏଠି ମେଢ଼ଟି 3 ବର୍ଷ ହେଲା ହେଇ ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହିଁବେ, ଏ ବର୍ଷ ତ ଚାଲିଗଲା, ଆର ବର୍ଷକୁ ଆସିବେ ନିଶ୍ଚିନ୍ତ। କିସ୍ ରୋଡ଼ରେ ଥିବା ଜଗନ୍ନାଥ ମନ୍ଦିର ପାଖରେ କଳିଙ୍ଗ ଦୁର୍ଗା ପୂଜା କମିଟିର ଭଲ ଭଲ ସବୁ ବର୍ଷ ଏମିତି ନୂଆ ନୂଆ ଭଲ ଭଲ ମେଢ଼ ନେଇକି ଆସିବ। ଆପଣମାନେ ଯଦି ଆପଣମାନଙ୍କ ଆଶୀର୍ବାଦ ଯଦି ଥିବ, ଆମ କମିଟି ବହୁତ ବହୁତ ଆଗକୁ ଯିବ। ଆପଣମାନେ ଦେଖନ୍ତୁ, ମୁଁ ଧୀରେ ଧୀରେ ସମସ୍ତଙ୍କୁ ଦେଖେଇ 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 ଚାଲିଛି। ତାପରେ ବାହାରକୁ ଆମେ ବାହାରି ଆସିଲୁ। ଗୋଟେ ଟିକି ଛୁଆଟେ ଠୁକ୍ ଠୁକ୍ ହେଇକି ଚାଲୁଛି। ତାପରେ ବାହାରେ ଦେଖନ୍ତୁ, ସାଜସଜ୍ଜା କେତେ ସୁନ୍ଦର ହେଇଛି। ଖରା ବି ପଡ଼ିଛି। ଆଉ ସବୁ ଟିକି ଟିକି ଝିଅମାନେ ସବୁ ଚାଲିକି ଆସୁଛନ୍ତି। ମୋ ଝିଅ ବି ତା ଭିତରେ କୁଆଡ଼େ ହଜି ଯାଇଛି, ମୁଁ ବି ଜାଣିପାରୁନାହିଁ। କିନ୍ତୁ ମୁଁ ଏବେ ବାହାରକୁ ପଳେଇ ଆସିଲି। ବାହାରେ ବହୁତ ଖରା ହେଇଥିଲା। ଏପଟେ ଦେଖନ୍ତୁ, ସବୁ କମିଟି ଲୋକ ସବୁ ବସିଛନ୍ତି। ଏପଟେ ତ ଧୀରେ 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 ତୋରଣଟା ଦେଖନ୍ତୁ, ଗଛ ସବୁ ଲଗା ହେଇଛି, ଗାଈ ଖାଇଯିବ। ଏପଟେ ସବୁ କମିଟିର ସଦସ୍ୟମାନେ ଏଠି ଆସିକି ବସୁଛନ୍ତି ଫ୍ୟାନ୍ ତଳେ। ମୁଁ କିନ୍ତୁ ବସୁନାହିଁ।